କିଛି ଦିନ ତଳେ ଛାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ିଲେ ଏବଂ ପୁରୀ ବଡ଼ ଡାକ୍ତରଖାନାରେ ଆଡମିସନ୍ ହେଲେ ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଗଲା। ପୁଣି ଥରେ ଆଜି ସକାଳୁ ସକାଳୁ ଅଭାବନୀୟ ଘଟଣା ଘଟିଲା। ଦୁଇ ଜଣ ଭକ୍ତ ଆହତ ହେଲେ। ଜଣେ ବୟୋବୃଦ୍ଧା ମହିଳା ଗୁରୁତର ଭାବେ ଆହତ ହୋଇ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହେଲେ ଏବଂ ତାଙ୍କୁ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ଆଉ ଜଣେ ନାବାଳିକା ସେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏବଂ ଯେତେବେଳେ ମଙ୍ଗଳା ଆଳତୀ ଚାଲୁଥିଲା, ମାନେ ମଙ୍ଗଳା ଆଳତୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଥିଲା, ସେହି ସମୟରେ ହିଁ ଏ ଅଘଟଣଟି ଘଟିଲା, ଠିକ୍ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ। ଏବଂ ତାପରେ ସ୍ଥିତି ଏବେ ପୁରା କଣ୍ଟ୍ରୋଲ ଅଛି, ଦଫା ଦଫା କରି ଛଡ଼ାଯାଉଛି। ଆମେ ଦେଖାଉଛୁ ଯେ କିଭଳି ଭାବେ ସକାଳୁ ସକାଳୁ ଦୌଡ଼ା ଦୌଡ଼ି ହେଇ ଯେତେବେଳେ ଆଜି 6ଟା 15 ମିନିଟ୍ ସମୟରେ ଟିକେ ବିଳମ୍ବରେ ଦ୍ୱାର ଫିଟିଲା, ସିଂହଦ୍ୱାର ଫିଟିଲା, ଭକ୍ତମାନେ ଅପେକ୍ଷା କରି ରହିଥିଲେ ପୁରା ବ୍ୟାରିକେଡରେ ଯେ କେତେବେଳେ ଦ୍ୱାର ଫିଟିବ ଏବଂ ସେମାନେ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବେ। ଏବଂ ଦୌଡ଼ା ଦୌଡ଼ି ହେଇ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ତାପରେ ହିଁ ଏଭଳି ଏକ ଘଟଣା ଘଟିଲା। ଏବଂ ଏବେ ଆମେ ଦେଖାଉଛୁ ଯେ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ ପୁରାପୁରି ତୟାର ଅଛି, ସଜାଗ ରହିଛି ଏବଂ ଗୋଟିଏ ବ୍ୟାରିକେଡରୁ ଗୋଟିଏ ବ୍ୟାରିକେଡ ଭିତରେ ଗୋଟେ ସମୟ ଅବଧି ରଖାଯାଉଛି ଏବଂ ଦଫା ଦଫା କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ତେଣୁ ଯଦି କହିବା, ଆଉ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଆପଣ କେଉଁଠୁ ଆସିଛନ୍ତି ଏବଂ कहाँ से आए हैं?
हम लोग बिहार से आए।
बिहार से। कितना घंटा हो गया है आप लोग?
ये तो इधर तो मोटा मोटी 7 घंटा, सुबह 5 बजे उतरे हैं, सुबह से हैं हम लोग। अभी तो टाइम तो पता नहीं कितना टाइम हो चुका है। अभी सुबह उतरे, 5 बजे उतरे, अभी लाइन में लगे हुए हैं।
पूरा व्यवस्था के बारे में क्या
नहीं, व्यवस्था अच्छा है इधर, अच्छा है, बहुत फर्स्ट क्लास है।
पूरा लाइन में जा रहे हैं, हाँ?
नंबर सिस्टम है।
हाँ? पूरा स्थिति को कंट्रोल किया जा रहा है। कुछ सुबह एक दो घटना हो गया था, दो भक्त
नहीं थे उस टाइम, हम लोग नहीं थे उस टाइम, जो घटना हुआ उस टाइम हम लोग नहीं थे, हम लोग।
और कुछ व्यवस्था, पानी फानी का व्यवस्था होना चाहिए?
पानी का व्यवस्था तो इधर तो है ही नहीं, सब तो खरीद खरीद के सब पी रहा है सब। जैसे लाइन में लगे रहते हैं बच्चे लोग तो पानी पीता ही है, लेकिन नहीं है ऐसा, वैसा व्यवस्था नहीं है। हालांकि बिक्री करने वाला लाइन में आता है, सब खरीद लेते हैं, 20 रुपये करके मिल जा रहा है पानी ऐसा।
କ'ଣ କହିବା, ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ସମୟ ଧରି ଏ ଲମ୍ବା ଧାଡ଼ିରେ?
ଘଣ୍ଟା, ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ହେଲାଣି। आप बाहर से आए हैं?
हाँ जी, बाहर से।
कहाँ से?
बिहार से।
बिहार से। एक घंटा हो गया है और सब व्यवस्था ठीक ठाक है? और कुछ चाहिए, पानी वगैरह और?
नहीं, एक्चुअली मैं आया डायरेक्ट इधर भुवनेश्वर से आया था स्कूटी से, तो ये एक्चुअली यहाँ पे क्या है वो पता नहीं, मैं डायरेक्ट यहीं आया हूँ।
ठीक है, थोड़ा साइड हुए। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଏଠାର ସ୍ଥିତି ସବୁ କିଛି ଦେଖୁଛନ୍ତି, ଆଉ କ'ଣ କ'ଣ ସୁଧାର ଆସିବା ଦରକାର?
ଆକ୍ଚୁଆଲି ଏମିତି ଯେଉଁ କରିଛନ୍ତି ରାଉଣ୍ଡ କରିକି ବୁଲିବାଟା, ସେଇଟା ବହୁତ ଡିଫିକଲ୍ଟ। ସିଧା ଏଣ୍ଟ୍ରିଟା ହେଲେ ଭଲ ହୁଅନ୍ତା ଟିକେ। ମାନେ ଏମିତି ଆସୁଛୁ, ପୁଣି ଏମିତି ବୁଲିକି ଆସୁଛୁ। ଡାଇରେକ୍ଟ ସିଧାଟା ଏଣ୍ଟ୍ରି ହେଲେ ବହୁତ ଭଲ ହୁଅନ୍ତା।
ଆଉ ଫ୍ୟାନ୍ ବ୍ୟବସ୍ଥା?
ନା, ଏବେ ତ ଦରକାର ନାହିଁ, କିନ୍ତୁ ଖରାଦିନେ ତ ନିହାତି ଦରକାର। ଏବେ ତ ଶୀତ ଦିନ ଚଳି ଯାଉଛି।
ଆପଣ କୋଉଠୁ ଆସିଛନ୍ତି?
ଏ ଭୁବନେଶ୍ୱର, ୱାଇଫ୍ ମୋର। ହଁ।
କ'ଣ କହିବା, ଆପଣଙ୍କ ଅନୁସାରେ ଯୋଉ ଲମ୍ବା ବ୍ୟାରିକେଡ ରହୁଛି, ଆଉ କିଛି ବ୍ୟବସ୍ଥା ହେଇପାରନ୍ତା? ମୁଁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ କିଭଳି ଭାବେ ଲମ୍ବା ଭିଡ଼ ରହିଛି ଏବଂ ଲମ୍ବା ଭିଡ଼ରେ ଭକ୍ତମାନେ ମଧ୍ୟ ଆବେଗର ସହିତ ଦୌଡ଼ି ଦୌଡ଼ି ଯାଉଛନ୍ତି। କ'ଣ କହିବା, ଜଗନ୍ନାଥମୟ ପରିବେଶ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଦଫା ଦଫା କରି ଭିତରକୁ ଛଡ଼ାଯାଉଛି ଏବଂ କଣ୍ଟ୍ରୋଲରେ ଛଡ଼ାଯାଉଛି, କାରଣ ଯେଉଁ ଘଟଣାଟି ଆଜି ସକାଳୁ ସକାଳୁ ଘଟିଲା, ସେଭଳି ଘଟଣା ଯେମିତି ଆଉଥରେ ପୁନରାବୃତ୍ତି ନ ହେଉ, ଏହା ହିଁ ପୋଲିସ ପ୍ରଶାସନର ପ୍ରଥମ ପଦକ୍ଷେପ ରହିଛି। ପୁରୀର ଜିଲ୍ଲାପାଳ ମଧ୍ୟ ଆସି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଯେମିତି କୌଣସି ପ୍ରକାର ଆଉ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତାପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଦୌଡ଼ିକିରି ଆସୁଛନ୍ତି। ଏଇ ଦୌଡ଼ିବା ସମୟରେ ଯଦି କିଏ ଝୁଣ୍ଟି ପଡ଼ିବ, ତାହେଲେ ନିଶ୍ଚିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯିବ। ବାରମ୍ବାର ପୋଲିସ ପ୍ରଶାସନ କହିବା ସତ୍ତ୍ୱେ ମଧ୍ୟ ଭକ୍ତମାନେ ମାନୁନାହାନ୍ତି। କାହିଁକି ମାନୁନାହାନ୍ତି ନା, ଯେହେତୁ ବହୁତ ସମୟ ଧରି ସେମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ତେଣୁ ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି ଯେ ବୋଧହୁଏ ଦୌଡ଼ିକିରି ପଳେଇଲେ ସାଙ୍ଗେ ସାଙ୍ଗେ ଦର୍ଶନ ମିଳିଯିବ। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ ଯେ କେହି ଦୌଡ଼ା ଦୌଡ଼ି କରନ୍ତୁ ନାହିଁ, ଆରାମସେ ଦର୍ଶନ କରନ୍ତୁ। ଯେହେତୁ ଆଜି ରବିବାର ଏବଂ ଗୋପାଳ ବଲ୍ଲଭ ଶେଷ ହୋଇଗଲାଣି, ପୁରା ରାତ୍ର ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ, ତେଣୁ ସମସ୍ତେ ଦର୍ଶନ କରିବେ। ତେଣୁ କେହି ଦୌଡ଼ା ଦୌଡ଼ି କରନ୍ତୁ ନାହିଁ, ଆରାମସେ ମନ୍ଦିର ଭିତରକୁ ଯାଆନ୍ତୁ, ମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରି ପୁନର୍ବାର ପ୍ରସ୍ଥାନ ରାସ୍ତାରେ ହିଁ ଫେରି ଯାଆନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।